କଟକରେ ଗାଡ଼ିର ଫିଟନେସ୍ ଯାଞ୍ଚ ପ୍ରକ୍ରିୟା ଜୋରଦାର କରାଯାଇଛି। କଟକରେ ସ୍ୱତନ୍ତ୍ର ଯାଞ୍ଚ ଅଭିଯାନ କରାଯାଇଛି। ପରିବହନ ବିଭାଗର ସୂଚନା ଅନୁସାରେ ୩ ଦିନ ଭିତରେ କଟକ ଜିଲ୍ଲାରେ ୭୫ରୁ ଅଧିକ ଗାଡ଼ି ସିଜ୍ କରାଯାଇଛି। ୫ ଲକ୍ଷରୁ ଅଧିକ ଟଙ୍କା ଜରିମାନା ଆଦାୟ କରାଯାଇଛି। ଯାଞ୍ଚ କେମିତି ଚାଲିଛି ଏ ବାବଦରେ ଯାଞ୍ଚ ସ୍ଥଳରୁ ଅଧିକ ସୂଚନା ଦେଉଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ।
କଟକରେ ପରିବହନ ବିଭାଗ ତରଫରୁ ବଡ଼ ଧରଣର ଫିଟନେସ୍ ଯାଞ୍ଚ ଚାଲିଛି। ବିଶେଷ କରି ଯେଉଁ ଗାଡ଼ି ଗୁଡ଼ିକର ଫିଟନେସ୍ ନାହିଁ, ତା କଟକର ଖାନନଗରର ମଲାଚଣ୍ଡିଆ ଛକରେ ବର୍ତ୍ତମାନ ବଡ଼ ଡ୍ରାଇଭ୍ କରାଯାଉଛି। ଦେଖନ୍ତୁ, RTO ଅଛନ୍ତି, MVI ଅଛନ୍ତି ଏବଂ ପୋଲିସ ଉପସ୍ଥିତ ଅଛନ୍ତି। ଗାଡ଼ି ଗୁଡ଼ିକ ଯାଞ୍ଚ କରାଯାଉଛି। ବିଶେଷ କରି ଇନ୍ସୁରାନ୍ସ ନଥିବ, ଫିଟନେସ୍ ନଥିବ, ସେଇଭଳି ଗାଡ଼ି ଗୁଡ଼ିକୁ ଯାଞ୍ଚ କରାଯାଉଛି। ଆପଣ ଦେଖୁଛନ୍ତି, ଗାଡ଼ି ସବୁ ଅଟକେଇକି ତାଙ୍କର କାଗଜପତ୍ର ସବୁ ଯାଞ୍ଚ କରାଯାଉଛି। କ'ଣ ଧ୍ୟାନ ଦେଉଛନ୍ତି, କେଉଁ କେଉଁ ଜିନିଷକୁ ଯାଞ୍ଚ କରୁଛନ୍ତି ଏଥିରେ?
ନା, ଆମର ମେନ୍ ଧ୍ୟାନ ରହୁଛି ଯେମିତି ଗାଡ଼ିଟି ବିନା ଫିଟନେସ୍ରେ କେଉଁ ଗାଡ଼ି ଚାଲୁଛି, କେଉଁ ଗାଡ଼ି ବିନା ପରମିଟ୍ରେ ଚାଲୁଛି, ବିନା ଇନ୍ସୁରାନ୍ସରେ କେଉଁ ଗାଡ଼ି ଚାଲୁଛି, ତା ଉପରେ ମେନ୍ ଧ୍ୟାନ ରହୁଛି। ସେଇ ଗାଡ଼ି ଗୁଡ଼ାକୁ ଆମେ ସିଜ୍ କରୁଛୁ। ତାପରେ ଗାଡ଼ିର କାଗଜପତ୍ର ସଠିକ୍ ହେଲା ପରେ ହିଁ ଆମେ ଗାଡ଼ିଟିକୁ ରିଲିଜ୍ କରୁଛୁ।
ଆପଣ କହୁଥିଲେ ୩ ଦିନ ହେଲା ବୋଧେ ଯାଞ୍ଚ ଚାଲିଲାଣି। କ'ଣ ଏପର୍ଯ୍ୟନ୍ତ ଆପଣ କେତେ ଗାଡ଼ି ଏମିତି ସିଜ୍ କଲେଣି?
୩ ଦିନ ହେଲା ୫୬ରୁ ଉର୍ଦ୍ଧ୍ୱ ଗାଡ଼ି ଆମେ ଧରିଛୁ। ଗାଡ଼ିଟି ସିଜ୍ କରିକି ଆମ ସିଜର ୟାର୍ଡ଼ CDAରେ ରଖାଯାଇଛି। ତା ଦେହରୁ ୧୦-୧୨ ଜଣ ବି ଆସିକି ଆମକୁ ଲେଖିକି ଦେଇଛନ୍ତି, ଯାହାର ଯାହା ଅସୁବିଧା ହେଇଛି, କ'ଣ ଗାଡ଼ି କିଏ ଗ୍ୟାରେଜକୁ ନେଉଥିଲା କି କ'ଣ କରୁଥିଲା, ତା ବି ଲେଖିକି ଦେଇଛନ୍ତି କି ନା। କିନ୍ତୁ ଗାଡ଼ି ପରମିଟ୍ ଆଉ ଇନ୍ସୁରାନ୍ସ କଲା ପରେ ହିଁ ଆମେ ଗାଡ଼ିଟିକୁ ଛାଡ଼ୁଛୁ।
ଆମେ ଦେଖୁଛୁ ଏବେ ଏଇଟା ସହରାଞ୍ଚଳରେ ସୀମିତ ଅଛି, ପୁଣି ଗ୍ରାମାଞ୍ଚଳ ଦେଖନ୍ତୁ, ଆଠଗଡ଼, ବଡ଼ମ୍ବା, ନରସିଂହପୁର, ନିଶ୍ଚିନ୍ତକୋଇଲି, ସାଲେପୁର, ଏ ଜାଗାରେ ତ ବହୁତ ଗାଡ଼ି ଅଛି ଯେଉଁଗୁଡ଼ାକ ଫିଟନେସ୍ ନାହିଁ, ଏମିତି ଚାଲୁଛି ରୁରାଲରେ ଯେହେତୁ ଚାଲୁଛି।
ନିହାତି ଭାବରେ ଗତକାଲି ବି ଆମେ ଚୌଦ୍ୱାର ଆଉ ସାଲେପୁରରେ ଗୋଟେ ଡ୍ରାଇଭ୍ ହେଇଥିଲା, ସେଇଠି ୧୫ରୁ ଉର୍ଦ୍ଧ୍ୱ ଗାଡ଼ି ଆମେ ଜବତ କରିଛୁ। ରେସ୍ପେକ୍ଟିଭ୍ ଥାନାମାନଙ୍କରେ ଆମେ ରଖିଛୁ ଗାଡ଼ି ଗୁଡ଼ାକୁ ସିଜ୍ କରିକି। ସେ ଗାଡ଼ିର ବୈଧ ମାନେ ଆମର ସବୁ ଡକୁମେଣ୍ଟ ଠିକ୍ ହେଲା ପରେ ହିଁ ଆମେ ଗାଡ଼ିଟିକୁ ରିଲିଜ୍ କରିବୁ।
ଇଏ ଅଭିଯାନ କେତେ ଦିନ ଏମିତି ଚାଲିବ?
ଅଭିଯାନ ଏବେ ଚାଲିବ। ଏବେ ତ ଆସିଲାଣି ରଥଯାତ୍ରା, ବହୁତ ସଂଖ୍ୟାରେ ଲୋକମାନେ ଯିବା ଆସିବା କରିବେ, ତେଣୁ ଆଗାମୀ ଦିନରେ ଏଇଟା ପୁରା କଣ୍ଟିନ୍ୟୁସ୍ ଚାଲିବ।
ଯେମିତି ଆପଣ RTOଙ୍କଠୁ ଶୁଣୁଥିଲେ, ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଏବଂ ଅହରହ ଚାଲିବ। ଏଭଳି ନିୟମିତ ବ୍ୟବଧାନରେ ଚେକିଂ ଚାଲିବ। ବିଶେଷ କରି ଯେଉଁ ଗାଡ଼ି ଗୁଡ଼ିକର ଫିଟନେସ୍ ନାହିଁ, ଇନ୍ସୁରାନ୍ସ ନାହିଁ ଏବଂ ତାଙ୍କର ଲାଇସେନ୍ସ ନାହିଁ, ଏଇଭଳି ଗାଡ଼ି ଗୁଡ଼ିକର କାହାର ଡ୍ରାଇଭିଂ ଲାଇସେନ୍ସ ନାହିଁ, ସେଇଭଳି ଗାଡ଼ି ଗୁଡ଼ିକୁ ବିଶେଷ କରି ଚେକ୍ କରାଯାଉଛି।
ସାର୍ ତ ଅଟକେଇଛନ୍ତି, ମୁଁ ଜାଣିନାହିଁ କିଛି।
ତୁମର ଫିଟନେସ୍ ଅଛି ଗାଡ଼ିର?
ମାଲିକ ତ ଜାଣିଥିବେ, ମୁଁ ତ ଜାଣିନାହିଁ।
ଓହୋ, ତୁମର ଲାଇସେନ୍ସ, ଇନ୍ସୁରାନ୍ସ ସବୁ ଅଛି?
ଆଜ୍ଞା।
କେଉଁଠୁ ଯାଉଥିଲ ତୁମେ, କୁଆଡ଼କୁ ଯିବ?
ଲୁଗା କିଣିବା ପାଇଁ ଆସିଥିଲୁ।
କେଉଁଠିକି?
କେଉଁଠିକି ଜାଣିନି, ସେ କହିବେ।
ଗାଡ଼ିକୁ ଅଟକାଉଛନ୍ତି ପୋଲିସ, କିନ୍ତୁ ଗୋଟିଏ ଅମାନିଆ ହେଇକି ଗାଡ଼ିକୁ କୌଣସି ପ୍ରକାର ନେଇଯିବା ପାଇଁ ଚେଷ୍ଟା କରୁଥିଲେ। ଯେହେତୁ ପୋଲିସ ଅଛନ୍ତି, ପରିବହନ ବିଭାଗ ଅଛନ୍ତି ଏବଂ ଗାଡ଼ିଟିକୁ ଅଟକେଇଛନ୍ତି। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏଇଭଳି କିଛି ଅମାନିଆଙ୍କ ଯୋଗୁଁ ଦୁର୍ଘଟଣା ମଧ୍ୟ ଘଟୁଛି। ଯେଉଁ ଦୁର୍ଘଟଣାକୁ ଏଡ଼େଇବା ପାଇଁ ଏଭଳି ଗୋଟେ ଯାଞ୍ଚ ଅଭିଯାନ ଚାଲିଛି। ବିଶେଷ କରି ଫିଟନେସ୍ ନାହିଁ ଏବଂ କେଉଁଭଳି କିଏ ଅମାନିଆ ଅଛନ୍ତି, ସେମାନଙ୍କୁ ରାସ୍ତାରେ ଶୃଙ୍ଖଳିତ କିଭଳି କରାଯାଇପାରିବ, ସେ ନେଇକି ବର୍ତ୍ତମାନ ଗୋଟେ ପରିବହନ ବିଭାଗରୁ ଅଭିଯାନ ଆରମ୍ଭ ହୋଇଛି।
ନା ନା ଆଜ୍ଞା, ମୁଁ ଚୋର ନୁହଁ। ଏ ଖାନନଗର ବାବା, ମୁଁ ଏ ଜଗନ୍ନାଥ ମନ୍ଦିର ବାବା। କାଟି ଦେଇଛି ବୋଲି ଭାବନି, କରିନି, ମୁଁ କରିବି। ଫେର ବି ଆଜ୍ଞା ମୋ ଗାଡ଼ି ଶୁଣନ୍ତୁ, ମୁଁ କରିବିନି କ'ଣ ଆଜ୍ଞା, କରିବି। ଆଜି କରିନି ଆଜ୍ଞା, ୫ ଦିନ ପରେ କରିବି, ମାସେ ପରେ ସାରେ କରିବି। ତା ବୋଲି ଇଏ ନୁହଁ ଯେ ମୋ ଗାଡ଼ିଟାକୁ ସିଜ୍ କରି ଆପଣ ନେଇକିରି ପଳେଇବେ। କାହିଁ କହିଲ? ସରକାରଙ୍କ ଦୟାରେ ଆଜ୍ଞା ସାର୍, ଆଜ୍ଞା ସାର୍।
କେବେଠୁ ସରିଲାଣି ଆପଣଙ୍କର?
ଶୁଣନ୍ତୁ ଆଜ୍ଞା।
ଜାଣିଛନ୍ତି କି? ମତେ କହୁନାହାନ୍ତି କେବେଠୁ ସରିଲାଣି? ମାସେ ପରେ 2023ରୁ ସରିଲାଣି ଆପଣଙ୍କର। 3 ବର୍ଷ ହେଲା କରିନାହାନ୍ତି, ମାସେ ପରେ କରିଦେବେ।
2023, 2023ରୁ ସରିଲାଣି।
ଆଜ୍ଞା, ସେତେବେଳେ ଚେକିଂ ପଡ଼ିନଥିଲା ସାର୍।
ଏମିତି କହିବେ ଆପଣ ଚେକିଂ କଲେ ଜାଣିବେ ନା।
ଆଜ୍ଞା, ସତ କଥା ମୁଁ କହୁଛି, ଜମା ନୁହଁ। ମୁଁ ଆଜ୍ଞା ମଦ ପିଏନି ନା ସାର୍, ଲସି ପିଏ।
ବାବା ହେଇକି ଇନ୍ସୁରାନ୍ସ କାହିଁ କରିନ ଗାଡ଼ିର? ଇନ୍ସୁରାନ୍ସ ନାହିଁ, ଫିଟନେସ୍ କେବେ କରିବ ପୁଣି?
ଆଜ୍ଞା, କରିବା ସାର୍।
23ରୁ ଗଲାଣି।
ଶୁଣନ୍ତୁ ଆଜ୍ଞା, ଯଦି ଶୁଣନ୍ତୁ, ଚେକିଂ ପଡ଼ିନଥିଲା ସାର୍, ହେଉନଥିଲା।
ଚେକିଂ ହେଲେ କରିବ।
ଗଲି, କ'ଣ କହିଲା, ସାଇଲେନ୍ସର ପାଇପ ପକେଇ, ସେଇଟା କ'ଣ କୁହନ୍ତି ସାର୍, କର ସେଠି ଚାଲ ସତୀ ଚୌରା। ସେ କହିଲା ବାବା ତମର ପଡ଼ିନି।
ଏବଂ ଏଇଭଳି ଭାବରେ ଯେଉଁମାନେ ବିଶୃଙ୍ଖଳିତ ହେଉଛନ୍ତି ରାସ୍ତା ଉପରେ, ଯାହାର ଲାଇସେନ୍ସ ନାହିଁ ଏବଂ ଫିଟନେସ୍ ନାହିଁ, ଇନ୍ସୁରାନ୍ସ ନାହିଁ, ସେଇଭଳି ଗାଡ଼ି ଗୁଡ଼ିକୁ ବିଶେଷ କରି ଯାଞ୍ଚ କରାଯାଉଛି। ଏବଂ RTO ଯାହା ସୂଚନା ଦେଇଛନ୍ତି, ବିଶେଷ କରି ୩ ଚକିଆ ଆଉ ୪ ଚକିଆ ଯାନ ଉପରେ ତାଙ୍କର ଗୁରୁତ୍ୱ ରହୁଛି ଏବଂ କେବଳ ସହରାଞ୍ଚଳରେ ନୁହେଁ, ଗ୍ରାମାଞ୍ଚଳରେ ମଧ୍ୟ ଏଭଳି ଅଭିଯାନ ଆରମ୍ଭ କରାଯିବ ଏବଂ ଏଭଳି ଅଭିଯାନ ଅହରହ ଚାଲିବ। ଗତକାଲି ମଧ୍ୟ ଚୌଦ୍ୱାର ଏବଂ ସାଲେପୁର ଭଳି ଗ୍ରାମାଞ୍ଚଳରେ ମଧ୍ୟ ଏଭଳି ଚେକିଂ କରାଯାଇଛି। ବର୍ତ୍ତମାନ ସୁଦ୍ଧା ୭୦ରୁ ଉର୍ଦ୍ଧ୍ୱ ଗାଡ଼ି କଟକରେ ଫିଟନେସ୍ ନଥିବା କାରଣରୁ ସିଜ୍ କରାଯାଇ ସାରିଲାଣି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।